ଅର୍ଚିତାଙ୍କ ସସ୍ପେନ୍ସଟା ଭଲ ଥିଲା, ଷ୍ଟୋରି ବହୁତ ଭଲ ଥିଲା, ଭଲ ଲାଗୁଛି। ଜର୍ଣ୍ଣାଲିଷ୍ଟ ନୂଆ ଷ୍ଟୋରି ଗୋଟେ ନୂଆ ଆସିଛି।
ଅର୍ଚ୍ଚନାର ସିନ୍ଟା ସବୁଠୁ ଭଲ ଲାଗିଲା।
ଅର୍ଚିତା ମ୍ୟାମଙ୍କର। ଆଉ ତମେ କାହାକୁ ଦେଖିଲ?
ମୁଁ ତ ନାଁ ଗୁରା ଜାଣିନି, କିନ୍ତୁ ସେଟା ବଢିଆ ଲାଗୁଥିଲା।
ମ୍ୟାମ୍ କୋଉ ରୋଲ୍ କରିଥିଲେ?
ସେ
ଫିଲ୍ମ ନାଁ କ'ଣ?
Delivery boy.
ଆଚ୍ଛା ମାମା, ତମେ ଟିକେ ସାମ୍ନାକୁ ଆସ। କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବଢିଆ ଲାଗିଲା। ଆଉ କାହା ସହିତ ଆସିଲ ଦେଖିବା ପାଇଁ?
ମାମୁଙ୍କ ସାଥିରେ ଆଇଥିଲି।
ଫିଲ୍ମଟା ଟୋଟାଲି ସବୁ ବହୁତ ଭଲ ଅଛି। ସେଇଥିପାଇଁ ମାନେ ସମସ୍ତଙ୍କ ଏଫର୍ଟ ଯେହେତୁ କି ଦେଖାଯାଉଛି, ଫିଲ୍ମ ବହୁତ ଭଲ ଲାଗୁଛି ସେଇଥିପାଇଁ। ମୁଁ ସବୁବେଳେ ୱୁମେନ୍ ଏମ୍ପାୱାରମେଣ୍ଟକୁ ବହୁତ ପ୍ରାୟୋରିଟି ଦିଏ। ଆଜିକା ସୋସାଇଟିରେ ସବୁ ଝିଅ ଇଣ୍ଡିପେଣ୍ଡେଣ୍ଟ ହେବା ରହିବା ଦରକାର। ମୁଁ ତାକୁ ବହୁତ ପ୍ରାୟୋରିଟି ଦିଏ। ଆଉ କହିବି ଗୋଟିଏ କଥା, ଖରାପ ଭାବିବେନି, ସୋସିଆଲ ମିଡ଼ିଆ ଯେତିକି ଭଲ, ତାର ଗୋଟିଏ ନେଗେଟିଭ୍ ପାର୍ଟ ଯେଉଁ ଥିଲା ଦେଖେଇଛି ବାହାରକୁ, ସୋସାଇଟିକୁ ଯେତିକି ଦେଖେଇଛି, ସେଇଟା ବହୁତ ଭଲ ଲାଗିଲା। ମୁଁ ବି ହୋପ୍ କରୁଛି କି ଲୋକମାନଙ୍କ ଭିତରେ ଏ ଆୱେରନେସ୍ ଆସୁ କି ଏଇ ନେଗେଟିଭ୍ ପାର୍ଟକୁ ଯେମିତି ସେ ନ ୟୁଜ୍ କରନ୍ତୁ, ପଜିଟିଭ୍ ପାର୍ଟକୁ ୟୁଜ୍ କରିକି ପଜିଟିଭ୍ ସାଇଡ଼୍କୁ ଧରିକି ହିଁ ଚାଲନ୍ତୁ, ନେଗେଟିଭ୍କୁ ଜମା ୟୁଜ୍ କରିବେନି। କାହିଁକି ଦେଖୁଛନ୍ତି ଯାହା ଏଇଟା ରିଆଲିଟି। ଫିଲ୍ମ ସବୁବେଳେ ରିଆଲିଟି ବେସ୍ଡ ହିଁ ହୁଏ, ତ ଏଇ ଜିନିଷକୁ ନ ହୁଏ ଆମେ ହୋପ୍ କରିବୁ ସେଇ।
ଥର ପାଇଁ ଓଡ଼ିଶାରେ ଗୋଟେ କ୍ରାଇମ୍ ଥ୍ରିଲର ମୁଭି ହେଇଛି, ବହୁତ ବଢ଼ିଆ ଲାଗିଲା। ଫ୍ୟାମିଲି ସହିତ ଆସିଥିଲୁ ଦେଖିବା ପାଇଁ, ଭଲ ହେଇଛି।
ଆଚ୍ଛା ଗୁଡ଼ିଆ, କେମିତି ଲାଗିଲା ବା ଫିଲ୍ମ ଦେଖିଲ? ବଢିଆ ଲାଗିଲା। କାହା ସହିତ ଆସିଲ?
ବାବା ସହିତ।
ବଢ଼ିଆ ହେଇଛି ମୁଭିଟା। ଆକ୍ଚୁଆଲିରେ ଆମର ନିରୀହ ଲୋକମାନେ କେମିତି ଫେସ୍ କରୁଛନ୍ତି, ସେଇ ଉପରେ ଷ୍ଟୋରିଟା ହେଇଛି। ମୁଁ ସଜେଷ୍ଟ କରିବି ଆପଣମାନେ ସମସ୍ତେ ଆସନ୍ତୁ। କ୍ଲାଇମାକ୍ସଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଭାବିବେ, ଫାଷ୍ଟ ପାର୍ଟଟା ଦେଖି ଦେଖି ଯିବେ, କ'ଣ ହେବ କ'ଣ ହେବ, ସମସ୍ତଙ୍କ ଉପରେ ଡାଉଟ୍ ହେଉଥିବ। କିନ୍ତୁ ହିରୋଇନ୍ ହିରୋ କେହି ବି ନାହାନ୍ତି, ସମସ୍ତଙ୍କୁ ସମାନ କ୍ୟାରେକ୍ଟର ଦିଆହେଇଛି। ବହୁତ ବଢ଼ିଆ ହେଇଛି ମୁଭିଟା। ମୁଁ ସଜେଷ୍ଟ କରୁଛି ଆପଣମାନେ ସମସ୍ତେ ଆସନ୍ତୁ। ଆକ୍ଟିଂ ବାପା ରୋଲ୍ ଯିଏ କରିଛନ୍ତି ତାଙ୍କର ବି ଭଲ ଲାଗିଲା, ଶ୍ରୀତମ ସାର୍ଙ୍କର ବି ଭଲ ଲାଗିଲା, ଆଉ ବୁଦ୍ଧାଦିତ୍ୟ ସାର୍ଙ୍କର ବି ଭଲ ଲାଗିଲା। ସମସ୍ତଙ୍କର ଭଲ ଲାଗିଛି ଆକ୍ଟିଂ। କିନ୍ତୁ ଯେଉଁ କ୍ଲାଇମାକ୍ସଟା ଆପଣ ଦେଖିଲେ ହିଁ ଜାଣିବେ, ମୁଁ ରିଭିଲ୍ କରିଦେଲେ ମଜା ଆସିବନି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ମଜା ଆସିଯିବ।
ଗୋଟେ ନୂଆ ଷ୍ଟୋରି ଉପରେ ଲାଷ୍ଟ କ୍ଲାଇମେକ୍ସ ୱାଜ୍ ଲାଇକ୍ କି ଭାବି ନଥିଲୁ କି ଚାରି ଚାରି ଜଣ ନା, ମୁଁ ରିଭିଲ୍ କରିବା କଥା ନୁହେଁ, ମୁଁ ସମସ୍ତଙ୍କୁ କହିବି କି ଆସିକି ଦେଖନ୍ତୁ। ଦ ଆଫ୍ଟର ଇଣ୍ଟରଭାଲ ଆକ୍ଚୁଆଲି ମୁଭିର ଜଣା ପଡ଼ିବ କ'ଣ ଟ୍ୱିଷ୍ଟଟା ହେଇଛି। ତ ଆସିଲେ ଡେଫିନେଟଲି ଏନ୍ଜୟ କରିବେ ସମସ୍ତେ। ବହୁତ ହି ଭଲ ଥିଲା ମୁଭି, ବହୁତ ହି ଭଲ ଥିଲା। After interval actually interest actually ସେଇଠୁ ଜଗିଲା କି ଯେ କ'ଣ ହେଇପାରେ, and last part was awesome. Thank you, thank you so much.